ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି OPSC ତରଫରୁ କିଛି ପଦବୀ ଆସିଯାଇଛି, ଯେଉଁଟାକି ଗ୍ରାଜୁଏସନ୍ ପିଲା କେବଳ ଆପ୍ଲାଏ କରିପାରିବେ। ଯେଉଁଥିରେ ମୁଁ ଡିସ୍କ୍ରାଇବ୍ କରିବି, ଗୋଟେ ଗୋଟେ କରି ସବୁ ଡେସ୍କ୍ରାଇବ୍ କରିବି। ଯେଉଁମାନେ କି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ସମୟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ପଦବୀ? ପଦବୀ ରହୁଛି, କ'ଣ ରହୁଛି ନା, ପଦବୀ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ପଦବୀ ରହୁଛି, ଯେଉଁଟାକି ଆସିଯାଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କେବେ କ'ଣ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ଆସିଛି, ୱେବସାଇଟ୍ରେ ଅଛି, ଫ୍ରମ୍ 24 ସେପ୍ଟେମ୍ବର 2019ରୁ 23 ଅକ୍ଟୋବର 2019 ଭିତରେ ତୁମେ ଆପ୍ଲାଏ କରିବ ଏବଂ ଲାଷ୍ଟ ଡେଟ୍ ରହୁଛି କେତେ? 31 ଅକ୍ଟୋବର 2019 ଲାଷ୍ଟ ଡେଟ୍ ରହୁଛି, ଯେଉଁଥିରେ କି ତୁମେ ଆପ୍ଲାଏ କରିପାରିବ। ଗ୍ରେଡ୍ ପେ କେତେ ରହୁଛି ନା 5200ରୁ 2200 ରହୁଛି। ସରି, ଆମର ଯେଉଁ ପେଟା ରହୁଛି 5200ରୁ 20,200 ରହୁଛି ଏବଂ ଗ୍ରେଡ୍ ପେ ରହୁଛି 1900 ରହୁଛି ଗ୍ରେଡ୍ ପେ। କେଉଁ କେତେଟା ପଦବୀ ଅଛି, କ'ଣ ନାହିଁ ଆମେ ଦେଖିବା। ଟୋଟାଲ୍ ପଦବୀ ରହୁଛି 30ଟା ପଦବୀ ରହୁଛି, ଯେଉଁଥିରେ UR ମାନଙ୍କ ପାଇଁ ଅଛି 15ଟି ପଦବୀ, ଯେଉଁଥିରେ କି ଓମେନ୍ ପାଇଁ ଅଛି 5ଟା। ସେ ଆମର SC ମାନଙ୍କ ପାଇଁ ଅଛି ଟୋଟାଲ୍ 5ଟା ପଦବୀ, ଯେଉଁଥିରେ ଓମେନ୍ ପାଇଁ ଅଛି 2ଟା ଏବଂ ST ମାନଙ୍କ ପାଇଁ ଯେଉଁଟା ଅଛି 7ଟା ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ଅଛି 2ଟା ଏବଂ SEBC ପାଇଁ ଟୋଟାଲ୍ 3ଟା ପଦବୀ ଅଛି, ଯେଉଁଥିରେ ଓମେନ୍ ମାନଙ୍କ ଅଛି ପାଇଁ ଗୋଟେ। ଟୋଟାଲ୍ 30ଟି ପଦବୀ ରହିଛି। 30ଟି ପଦବୀ ମଧ୍ୟରୁ ତୁମର ହେଉଛି ଓମେନ୍ ମାନଙ୍କ ପାଇଁ 10ଟା ଏବଂ ମେନ୍ ମାନଙ୍କ ପାଇଁ ରହୁଛି 20ଟା ପଦବୀ। ଚାଲନ୍ତୁ ଡେସ୍କ୍ରାଇବ୍ କରିବା ଟୋଟାଲ୍ ଜିନିଷ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା, the candidate must hold bachelor degree in any discipline of any university. ସେମାନେ ନିଶ୍ଚିତ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା, ଏଜୁକେସନ୍ ଦେଖିଲେ ଏଜ୍ କ'ଣ ମାଗୁଛି ନା, ଏଜ୍ ମାଗୁଛି ତୁମ 21 ବର୍ଷରୁ 32 ବର୍ଷ ମଧ୍ୟ ହୋଇଥିବା ଦରକାର ଏବଂ 1 ଜାନୁଆରୀ 2000 ସୁଦ୍ଧା ତୁମର ହେଉଥିବା ଦରକାର। He or she must not have been born earlier than 2nd January 1987, 2nd January 1987 ପୂର୍ବରୁ ଜନ୍ମ ନ ହୋଇଥିବା ଦରକାର ଏବଂ not later than 1st January 1998, 1998 ଜାନୁଆରୀ 1 ପରେ ଜନ୍ମ ହୋଇନଥିବା ଦରକାର। ଆଉ SC ST ମାନଙ୍କ ପାଇଁ ମଧ୍ୟ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି 5 ଇୟର୍, ସେଥିରେ ତୁମେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି କେତେ ରହୁଛି? ଆପ୍ଲିକେସନ୍ ଫି ରହୁଛି ତୁମର 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି, ଯେଉଁଟା ନନ୍ ରିଫଣ୍ଡେବଲ୍ ରହୁଛି। ତାପରେ ରହୁଛି କ'ଣ ନା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ରହୁଛି ତୁମର କ'ଣ ଏକ୍ଜାମିନେସନ୍ ହେବ ସାର୍ ଇଏ ଅନୁସାରେ ହେବ। ଗୋଟେ ରିଟିନ୍ ଏକ୍ଜାମ୍ ରହୁଛି ଆଉ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଏକ୍ଜାମ୍ ରହୁଛି। ଦେଖିଦେବା ତାପରେ କ'ଣ ରହୁଛି। ଏକ୍ଜାମିନେସନ୍ କେଉଁଠି ହେବ ନା କଟକରେ ହେବ ଏକ୍ଜାମିନେସନ୍। ଓଡ଼ିଶାରେ କଟକରେ ମଧ୍ୟ ହେବ, ଭୁବନେଶ୍ୱରରେ ମଧ୍ୟ, ବାଲେଶ୍ୱରରେ, ବ୍ରହ୍ମପୁର, ସମ୍ବଲପୁର, ଏଇ ଜାଗାରେ ସବୁ ଏକ୍ଜାମ୍ ସେଣ୍ଟର ଅଛି। ଯେତେବେଳେ ତୁମେ ଆପ୍ଲିକେସନ୍ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବ, ସେତେବେଳେ ତୁମେ ଚୁଜ୍ କରିପାରିବ ଏକ୍ଜାମ୍ କେଉଁଠି ଦେବ, ସେଥିରେ ଚୁଜ୍ ପାଇଁ ଅପସନ୍ ରହିବ। ତାପରେ ଅଦର ରହୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ସେସବୁ ରହୁଛି। ତାପରେ ଦେଖିବା ଆମେ କ'ଣ ନା ଏଇସବୁ ରହୁଛି କି ତୁମର ଗ୍ରୁପ୍ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍ ରହୁଛି। ତାପରେ କେମିତି ଆପ୍ଲାଏ କରିବେ ନା ଆପ୍ଲାଏ ଯେଉଁ ରହୁଛି opsconline.gov.in, ଏଇ ସାଇଟ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପ୍ଲିକେସନ୍ ପାଇଁ ଆପ୍ଲାଏ ଫର୍ମ ଆସିବ, ସେଥିରେ ତୁମେ ଆପ୍ଲାଏ କରିପାରିବ। ତାପରେ କ'ଣ ରହୁଛି ନା ତାପରେ ରହୁଛି କେଉଁ ପ୍ରୋସେସ୍ ତୁମେ ମାନେ କ'ଣ ରହୁଛି ତୁମର ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି ନା ଡେଟ୍ ରହୁଛି କି ଅନଲାଇନ୍ରେ ଆପ୍ଲିକେସନ୍ କରିବ ୱେବସାଇଟ୍ରେ 24 ସେପ୍ଟେମ୍ବର 2019ରୁ 23 ଅକ୍ଟୋବର 2019 ମଧ୍ୟରେ ଆପ୍ଲାଏ କରିବ। 11ଟା 59 ସୁଦ୍ଧା ତୁମର ଆପ୍ଲାଏ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି କେବେ ନା 31 ଅକ୍ଟୋବର 2019ଟା ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ଫି ପାଇଁ ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି SBI branch ମାଧ୍ୟମରେ ତୁମେ ଆପ୍ଲାଏ ଯେଉଁ ଫିଟା ଦେବ। ଏକ୍ଜାମ୍ ଯେଉଁ ରହୁଛି କ'ଣ କେତେ ରହୁଛି ମାର୍କ ଆମେ ଦେଖିଦେବା। ସବଜେକ୍ଟ ଅନୁସାରେ ରହୁଛି କ'ଣ ପେପର୍ 1 ରହୁଛି, ପେପର୍ 2 ରହୁଛି, ପେପର୍ 3 ରହୁଛି, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି 100 ମାର୍କ, 2 ଘଣ୍ଟା ରହୁଛି ଏବଂ ଜେନେରାଲ ନଲେଜ ପାଇଁ ରହୁଛି 100 ମାର୍କ, 1 ଘଣ୍ଟା ରହୁଛି। ମ୍ୟାଥମେଟିକ୍ସ ପାଇଁ 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ 100 ମାର୍କ ରହୁଛି, ଟୋଟାଲ୍ 3 ଘଣ୍ଟା ଏବଂ ଟୋଟାଲ୍ ରହୁଛି 400 ମାର୍କ।
ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଦେବେ। 50 ମାର୍କ ରହୁଛି, ଯେଉଁଟାକି ଘଣ୍ଟେ ଏକ୍ଜାମ୍ ରହିବ। ଟୋଟାଲ୍ ଡିଟେଲ୍ସ ପ୍ରୋସିଡ଼ିଓର ମୁଁ ତୁମକୁ କହିଦେଲି। ତୁମେ ଆପ୍ଲାଏ କରିବା ପାଇଁ ହେଲେ ଯେଉଁ ସାଇଟ୍ଟା କହିଲି, upsconline.gov.in, ଏଇ ସାଇଟ୍ରେ ଆପ୍ଲାଏ କରିବ। ଡିଟେଲ୍ ଜିନିଷ ଯଦି ଆପଣମାନଙ୍କୁ ଭଲଲାଗିଥାଏ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।